ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ବହୁତ ବଡ଼ ଅପଡେଟ୍ ନୋଟିଫିକେସନ ଆସିଯାଇଛି, ଯୋଉଟାକି 24/12/2024ରେ ପୋଷ୍ଟ ହେଇଛି, ଆଜିକା ଡେଟ୍ରେ ଆସିଛି। Odisha Police SI, Assistant Jailer and other recruitment 2024, apply online for 933 post। 933 post ବାହାରିଛି। Odisha Police various vacancy online form। ଦେଖନ୍ତୁ, Odisha Police Recruitment Board has given an employment notification for combined competitive recruitment examination 2024 for a recruitment of SI of police, SI of police, armed station officers, fire service and assistant jailer vacancy in Odisha Police. Those candidates who are interested in the vacancy details and completed all eligibility criteria can read the notification and apply online. Odisha police ତରଫରୁ ଏସ୍ଆଇ, ଆସିଷ୍ଟାଣ୍ଟ ଜେଲରର ପୋଷ୍ଟ ବାହାରିଛି, ଯୋଉଟାକି ଆଜିକା ଡେଟ୍ରେ ପୋଷ୍ଟ ହେଇଛି। ଦେଖନ୍ତୁ ତାର ନୋଟିଫିକେସନଟି। ଆପ୍ଲାଏ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇନି। ଦେଖନ୍ତୁ, ଏକ୍ଜାମିନେସନ ଫିସ୍ କ'ଣ ରହିବ, available soon, important date available soon, age limit as on 1/1/2021, physical measurement, qualification, vacancy detail, ଯୋଉଟାକି ସବୁ ଆଭେଲେବୁଲ ସୁନ୍ ଅଛି। ବହୁତ ଜଲ୍ଦି ଅପଡେଟ୍ ହେଇଯିବ, ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଯେହେତୁ ଆଜିକା ଡେଟ୍ରେ ପୋଷ୍ଟ ହେଇଛି, ତାର ଆପ୍ଲାଏ ଡେଟ୍ ଫାଇନାଲ ହେଇନି, କୋଉ ଡେଟ୍ରୁ ଆପଣ ଆପ୍ଲାଏ କରିବେ। ଖାଲି ନୋଟିଫିକେସନଟି ଆସିଛି, ଆପଣ ରେଡି ରୁହନ୍ତୁ ଆପ୍ଲାଏ ପାଇଁ। ଦେଖନ୍ତୁ, ଆପ୍ଲାଏ ଅନଲାଇନ। ଦେଖନ୍ତୁ, ସାଇଟ୍ ଲେଖା ହେଇଛି ଆଭେଲେବୁଲ ସୁନ୍। ବହୁତ ଜଲ୍ଦି ଆପଣ ଆପ୍ଲାଏ କରିବେ। ହୁଏତ କାଲି ପରଦିନଠୁ ଆପଣ ଆପ୍ଲାଏ କରିପାରନ୍ତି। ଆଜିକା ଡେଟ୍ରେ ଯେହେତୁ ଲଞ୍ଚ ହେଇଛି, ସେଥିପାଇଁ ଆଭେଲେବୁଲ ସୁନ୍ ଅଛି। ଡେଟ୍ ଫାଇନାଲ ହେଇନି କେବେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ନୋଟିଫିକେସନଟି ଦେଖି ନିଅନ୍ତୁ। Odisha Police Recruitment Board, Bhubaneswar. Indicative advertisement for combined competitive recruitment examination for recruitment of 933 post in rank of SI of police, SI of police, armed station officers, fire service and assistant jailer 2024। ଦେଖନ୍ତୁ, The Odisha Police Recruitment Board will shortly conduct recruitment for the post in the rank of SI Police, SI of Police, Armed Station Officers, Fire Service, Assistant Jailer. A detailed advertisement along with eligibility criteria showing age, educational qualification, category wise vacancy, mode, plan and syllabus of examination etc. will be available in the Odisha Police website www.odishapolice.gov.in very soon. ଏହାର ମାନେ ହେଲା କି ଆଜିକା ଡେଟ୍ରେ ଯେହେତୁ ପୋଷ୍ଟ ହେଇଛି, ଏହାର କିଛି ଫାଇନାଲ ଡେଟ୍ ଆସିନି ଆପଣ କେବେ ଆପ୍ଲାଏ କରିବେ। Category wise vacancy, SC, ST, OBC, ଜାତି ନେଇ, କାଷ୍ଟ ନେଇକି ଯୋଉ କାଟେଗୋରୀ ୱାଇଜରେ କେତେ ଭ୍ୟାକାନ୍ସି ଅଛି ଆପଣଙ୍କର, ଏସସି ପିଲାଙ୍କ ପାଇଁ କେତେ ଅଛି, ଏସଟି ପିଲାଙ୍କ ପାଇଁ କେତେ ଅଛି, ଓବିସି ପିଲାଙ୍କ ପାଇଁ କେତେ ଅଛି, ଜେନେରାଲ ପିଲାଙ୍କ ପାଇଁ କେତେ ଅଛି, ତ ଯୋଉ କାଟେଗୋରୀ ୱାଇଜ ଭ୍ୟାକାନ୍ସି, ଏଇଟା ବି ଆପଣ ଦେଖିପାରିବେ। ଏଇଟା ଅନଲାଇନରେ ଅପଡେଟ୍ ହେଇନି, ଅପଡେଟ୍ ହେଇଯିବ। odishapolice.gov.in ପୋର୍ଟାଲରେ ବହୁତ ଜଲ୍ଦି ଅପଡେଟ୍ ହେଇଯିବ। ଆପଣ ଡେଲି ପୋର୍ଟାଲ ଚେକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ବି ଅଛି, the detail advertisement, no manual application will be entertained. Candidates are advised to regularly visit the website for update. ଆପଣଙ୍କୁ ରେଗୁଲାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ ଏଇସବୁ ଜିନିଷ ଅପଡେଟ୍ ଜାଣିବା ପାଇଁ। କୋଉ ମୁହୂର୍ତ୍ତରେ ବି ଆପ୍ଲାଏ ଡେଟ୍ ଆରମ୍ଭ ହେଇଯିବ, ଆପ୍ଲାଏ ଟାଇମଟା ଆରମ୍ଭ ହେଇଯିବ, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ଏଜ୍ ବୟସ ସୀମା କେତେ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଲାଗିବ, ଆଉ ପରୀକ୍ଷା ଦେବାର ସିଲାବସଟି, ଆପଣ ସବୁ କିଛି ଜିନିଷ ଆପଣ ଜାଣିପାରିବେ। ତ ଜାଣିପାରିବେ www.odishapolice.gov.in। ଆପଣ ଏଇ ୱେବସାଇଟରେ ଯାଇକି ଚେକ୍ କରନ୍ତୁ। ଚେକ୍ କଲେ ଆପଣଙ୍କୁ ସବୁ ଆଭେଲେବୁଲ ସୁନ୍ ଦେଖାଉଛି ଯୋଉଗୁଡ଼ା, ସେଗୁଡ଼ା ସବୁ ଅପଡେଟ୍ ହେଇଯିବ। ଆପଣ ଜାଣିପାରିବେ କେମିତି ଆପଣ ଆବେଦନ କରିବେ, କ'ଣ ଡକୁମେଣ୍ଟ ଦରକାର, କ'ଣ କ୍ୱାଲିଫିକେସନ ଦରକାର, ବୟସ ସୀମା କେତେ ହେଇଥିବା ଦରକାର। ଦେଖନ୍ତୁ, ଏଇଟା ଆଜିକା ଡେଟ୍ର ପୋଷ୍ଟ ହେଇଛି। ତ ଯୋଉମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ବହୁତ ପ୍ରିପାରେସନ କରିକି ରଖିଛନ୍ତି, ସେମାନେ ରେଡି ହେଇଯାଆନ୍ତୁ। ସେମାନଙ୍କ ପାଇଁ ପଳେଇ ଆସିଲା ଓଡ଼ିଶା ପୋଲିସ ତରଫରୁ 933 ଭ୍ୟାକେନ୍ସି। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।